ରାୟଗଡ଼ା ଜିଲ୍ଲା ଅମ୍ବାତଳା ଥାନା ଅନ୍ତର୍ଗତ ବାଘଡଙ୍ଗରୀ ଗ୍ରାମ ମୁଣ୍ଡରେ ଥିବା ନଦୀ ଚଞ୍ଚଡ଼ା ନିକଟରେ ଏକ ଅଜଣା ବ୍ୟକ୍ତିଙ୍କ ଶବ ପଡ଼ିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାର ଠିକ୍ ସୀମାନ୍ତ କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ଏହି ଶବଟି ଉଦ୍ଧାର ହୋଇଛି। ମୃତ ବ୍ୟକ୍ତିଙ୍କ ବୟସ ପ୍ରାୟ 60ରୁ ଉର୍ଦ୍ଧ୍ୱ ହୋଇପାରେ ବୋଲି ଅନୁମାନ କରାଯାଉଛି। ମୃତ ବ୍ୟକ୍ତିଙ୍କ ପାଖରେ ଏକ ଛତା ଏବଂ ବ୍ୟାଗ୍ ପଡ଼ିଥିବାରୁ ଜଣେ ଭିକ୍ଷୁକ ହୋଇଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ଅମ୍ବାତଳା ପୋଲିସ ପହଞ୍ଚି ଶବ ଉଦ୍ଧାର କରି ଏହାର ତଦନ୍ତ କରୁଥିବା ସୂଚନା ମିଳିଛି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।